ପ୍ରଥମେ ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ନିହାତି ବହୁତ ଖୁସି ଲାଗୁଛି ଗୁହାରି କାର୍ଯ୍ୟକ୍ରମରେ ଆଜି ପରଫର୍ମ କରିକି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଏଇ ଯେଉଁ ଗୁହାରି କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ସେଇଥିପାଇଁ ମୋତେ ମନେ ପକାଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କ ପାଇଁ, ଆମ କାଳିଆଙ୍କ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ ଆଜି ଗୁହାରି କାର୍ଯ୍ୟକ୍ରମରୁ ଭଜନ ପରିବେଷଣ କରିକି ବହୁତ ବଢ଼ିଆ ଲାଗିଲା। Thank you.
ନମସ୍କାର, ମୁଁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ତାଙ୍କର ଅପାର କରୁଣାରୁ ପ୍ରତ୍ୟେକ ବର୍ଷ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର 2012 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏହି ପବିତ୍ର ରଥଯାତ୍ରା ସମୟରେ ଗୁହାରି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥାଏ। ଏହି ଗୁହାରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଏହି ସମୟରେ ଜଗନ୍ନାଥଙ୍କ ପାଖରେ ଭକ୍ତିପୂର୍ଣ୍ଣ ଭେଟି ଆମେ ପ୍ରଦାନ କରିଥାଉ। ବିଭିନ୍ନ କଣ୍ଠଶିଳ୍ପୀମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣରୁ କଣ୍ଠଶିଳ୍ପୀମାନଙ୍କୁ ନିମନ୍ତ୍ରିତ କରିଥାଉ ଏବଂ ତାହା ସହିତ ସହଯୋଗୀମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରିତ କରି ଆମେ ସମସ୍ତେ କଣ୍ଠଶିଳ୍ପୀ ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁଙ୍କୁ ଭକ୍ତି ରସରେ ରସାୟିତ କରିଥାଉ। ଏଇଟା ଆମର ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିଅଛୁ ଏବଂ ତାରି ମାଧ୍ୟମରେ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି କରୁ, ହେ ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ହେ ପ୍ରଭୁ, ଆମ ସମସ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରୁ। ହେ ପ୍ରଭୁ, ଆମକୁ ସବୁବେଳେ ସହାୟ ହେଇଥାନ୍ତୁ। ଏହା ହିଁ ହେଉଛି ଗୁହାରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି ବହୁତ ଖୁସି ଲାଗୁଛି ଗୁହାରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି, ଯେଉଁ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ଆଉ କେବଳ ଜଗନ୍ନାଥଙ୍କର ପାରମ୍ପରିକ ଭଜନ ସବୁ ଏଠି ଆମେ ଗାଉଛୁ। 3 ଦିନ ଧରି ପ୍ରୋଗ୍ରାମ ଚାଲିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ, ବହୁତ ମାନ୍ୟଗଣ୍ୟ କଳାକାରମାନେ ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଗୁହାରି ପ୍ରୋଗ୍ରାମର ଗୋଟେ ପାର୍ଟ ଆଉ ଦର୍ଶକମାନଙ୍କୁ ଆମେ ଜଗନ୍ନାଥଙ୍କର ଭଜନ ଶୁଣାଇ ତାଙ୍କୁ ଉପକୃତ କରିପାରୁଛୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଜଗନ୍ନାଥଙ୍କର ଭଜନ ଶୁଣୁଥାନ୍ତୁ।
ପ୍ରଥମେ ତ ମୋର ନାଁ ସ୍ୱାଗତ ମହାପାତ୍ର। ଗୁହାରି କାର୍ଯ୍ୟକ୍ରମ ପାଇଁ ଆଜି ଏଠି ଆଜି ମୁଁ ସମ୍ବଲପୁର ସହରରୁ ସପରିବାର ସହ ଏଠିକୁ ଧାଇଁ ଆସିଛି। ଏଠି ମୋତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ଦୁଇଟି ଭଜନ ବୋଲିବାର ସୁଯୋଗ ଦିଆଯାଇଥିବାରୁ ମୁଁ ସମସ୍ତଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଯଦି ଭବିଷ୍ୟତରେ ମୁଁ ଆହୁରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବି, ଯଦି ଆପଣମାନଙ୍କର ଶୁଭେଚ୍ଛା ମୋ ସହିତ ରହେ।